ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ପ୍ରଶାନ୍ତାତ୍ମା ବିଗତଭୀର୍ ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ୍ୟ ଚିତ୍ତୋ ଯୁକ୍ତ ବାସୀତ ମତ୍ପରଃ ଯୁଞ୍ଜନ୍ନେବଂ ସଦାତ୍ମାନଂ ଯୋଗୀ ନିୟତମାନସଃ ଶାନ୍ତିଂ ନିର୍ବାଣ ପରମାଂ ମତ୍ସସ୍ତାମଧିଗଚ୍ଛତି।
ସେହି ଯୋଗୀ ପ୍ରଶାନ୍ତ ଚିତ୍ତ, ଭୟଶୂନ୍ୟ ଓ ବ୍ରହ୍ମଚର୍ଯ୍ୟ ବ୍ରତନିଷ୍ଠ ହୋଇ ରହିବେ। ପୁଣି ମତ୍ପରାୟଣ ହୋଇ, ଅର୍ଥାତ୍ ମୋତେ ହିଁ ଏକମାତ୍ର ପରମ ଆଶ୍ରୟ ବୋଲି ଦୃଢ଼ ବିଶ୍ୱାସ ରଖି ତଥା କେବଳ ମୋଠାରେ ଚିତ୍ତ ଅର୍ପଣ କରି ସମାଧି ସାଧନା କରିବେ। ଚିତ୍ତ ସଂଯମଶୀଳ ଯୋଗୀ ଏହି ପ୍ରକାରେ ଅନ୍ତଃକରଣକୁ ସମାହିତ କରିପାରିଲେ ମୋର ସାରୂପ୍ୟ ରୂପକ ମୋକ୍ଷର ମୂଳ କାରଣ ଶାନ୍ତି, ଅର୍ଥାତ୍ ସଂସାରର ଜନ୍ମ ମରଣାଦି ଦୁଃଖରୁ ନିବୃତ୍ତି ଲାଭ କରିପାରିବେ।